Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ? ଥିଓରି ପାର୍ଟ ପୁରା ସରେଇ ଦେଲେ ପିଲେ। କାହା ଉପରେ ସରେଇଲେ ପିଲେ? ଆମେ ଫ୍ୟାକ୍ଟୋରିଆଲ ଉପରେ ଆଇଡ଼ିଆ କଲେ ପିଲେ। ନେକ୍ସଟ ଆମେ କ'ଣ କଲେ? ପ୍ରିନ୍ସିପଲ୍ ଅଫ୍ ହେଉଛି କାଉଣ୍ଟିଂ ଉପରେ ଆଇଡ଼ିଆ କଲେ ପିଲେ। ସେଟା ମୋର ଦୁଇଟା ପ୍ରିନ୍ସିପଲ୍ ଥିଲା, ମଲ୍ଟିପ୍ଲିକେସନ୍ ଥିଲା ଆଉ ଏଡିସନ୍ ଥିଲା ପିଲେ। ଠିକ୍ ଅଛି ନା? ତାକୁ ବେସ୍ କରି କ'ଣ ଅଛି ପିଲେ, ଆମର ଏକ୍ସରସାଇଜ 8 ଏଇଟା ସରେଇଦେବା ପିଲେ ଅଛି। ଠିକ୍ ଅଛି ନା? ଦେଖ, କିଛି ବେସିକ୍ ପ୍ରିନ୍ସିପଲ୍ ଦେଖିବା, ଯାହାକି ମୋର ଏଡିସନ୍ ମଲ୍ଟିପ୍ଲିକେସନ୍ ତାକୁ ବେସ୍ କରି କ୍ୱେଶ୍ଚନ୍ ଯାକ ଅଛି ପିଲେ। ବୁଝିବା ଭଲ ଭାବେ ଆମେ କେମିତି ତାକୁ ସଲ୍ଭ କରିବା। ଆଉ ତ ପୁରା ତମେ ଆଇଡ଼ିଆ କରିଥିବ ପିଲେ, ମଲ୍ଟିପ୍ଲିକେସନ୍ ଆଉ ଏଡିସନ୍ର ଯେଉଁ ପ୍ରିନ୍ସିପଲ୍ ଥିଲା ପିଲେ। ଠିକ୍ ଅଛି? ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପିଲେ ଆମେ ଏକ୍ସରସାଇଜ 8A ର କ୍ୱେଶ୍ଚନ୍ ଉପରେ। ଠିକ୍ ଦେଖ ପିଲେ, ଏକ୍ସରସାଇଜ 8A ର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖ ଆମକୁ କ'ଣ ଦେଇଛି। ଦୁଇଟା ପିଲେ ଆମର ଡିପେଣ୍ଡ କରିବ କ'ଣ, ମଲ୍ଟିପ୍ଲିକେସନ୍ ନେଇକି ଏଡିସନ୍ ପ୍ରିନ୍ସିପଲ୍ ପିଲେ ହେଲା। ଦେଖ, ବୁଝ ଭଲ ଭାବେ କୋଉ କେସ୍ ଆମେ କ'ଣ ୟୁଜ୍ କରୁଛେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା ପିଲେ, what is the total number of functions that can be defined from the set 1, 2 to the set 1, 2, 3? ତ ଫାର୍ଷ୍ଟ ଆମକୁ ଡିଫାଇନ୍ କରିବାକୁ କହିଛି ବା କ୍ୱେଶ୍ଚନ୍ ଦେଇଛି ପିଲେ, there are two sets. First set ଭାବି ଦିଅ ଏ ସେଟ୍ ଭାବି ଦିଅ, ସେକେଣ୍ଡ ହେଉଛି ଆମର ବି ସେଟ୍ ସପୋଜ ହେଲା। ଆମକୁ ସେ ପଚାରିଲା ଫଙ୍କସନ୍ ଆମେ କ୍ରିଏଟ୍ କରିବା ପାଇଁ ହେଲା। ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ ହେଉଛି 1, 1, 2 ଦେଇଛି, ସେକେଣ୍ଡରେ ଆମକୁ 1, 2, 3 ଦେଲା ବେଲେ ହେଲା। ସେ ପଚାରିଲା କେତେଟା ଫଙ୍କସନ୍ ଏମିତି କ୍ରିଏଟ୍ ହେଇପାରିବ ପଚାରିଲା। ଠିକ୍ ଅଛି ପିଲେ, ଆମେ ଜାଣିଛେ ପିଲେ ବେସିକ୍ ଫର୍ମୁଲା କ'ଣ ଆମର, ଆର ନମ୍ବର ଅଫ୍ ଏଲିମେଣ୍ଟ ର ପାୱାରରେ କ'ଣ ହେବ, ଆର ନମ୍ବର ଅଫ୍ ଏଲିମେଣ୍ଟ ଆସିବ। ତାମାନେ 3 ର power 2 that equal to 9। ଆମେ ଅଲରେଡ଼ି ଫଙ୍କସନ୍ ପାର୍ଟରେ ପଢ଼ିଛେ ପିଲେ। ଏଇଟା ଦେଖିବା ଆମର କାଉଣ୍ଟିଂ ପ୍ରିନ୍ସିପଲ୍ ମୁଁ କ'ଣ କହୁଛି। ଠିକ୍ ଅଛି ନା ପିଲେ? ତ କ'ଣ ଲେଖିବା ଦେଖ ସଲ୍ୟୁସନ୍ ପାର୍ଟରେ ଆର। ଦେଖ ପିଲେ, କ୍ୱେଶ୍ଚିନ୍ ତମକୁ ବେଶୀ ବଡ଼ ଲାଗୁଛି, ବଟ୍ ଆନ୍ସର ଭେରି ସର୍ଟରେ ଆସିବ ପିଲେ, କିଛି ବଡ଼ ଆସିବନି ହେଲା। ତ କ'ଣ ଦେଖ, ଯଦି ଆମେ କହିବା ଆର ଫାର୍ଷ୍ଟ ଏଲିମେଣ୍ଟ ପାଇଁ ଆସିବା ପିଲେ, ଏ ସେଟ୍ର ଫାର୍ଷ୍ଟ ଏଲିମେଣ୍ଟ 1 ପାଇଁ କେତେଟା ପସିବିଲିଟି ଅଛି, କେତେଟା ପେଡ୍ ହେଇପାରିବ ସେ ଆମର। ଦେଖ, ଆମେ ଜାଣିଛେ ପିଲେ ଫଙ୍କସନ୍ ହେବା ପାଇଁ କ'ଣ ଆମର ଆର ଗୋଟେ ଏଲିମେଣ୍ଟ କ'ଣ ହେଇଥିବ, ଆର ଗୋଟେ ଏଲିମେଣ୍ଟ ସହ ଲିଙ୍କ ରହିପାରିବ, ମୋର୍ ଦେନ୍ 1 ହେଇପାରିବନି ହେଲା ନା। ତ ଆର 1 ସହିତ 1 ହେଇପାରେ ବା 1 ସହିତ 2 ହେଇପାରେ ବା ପିଲେ ଅର୍ ଲେଖିପାରିବେ ହେଲା, ଅର୍ 1 ସହିତ 3 ହେଇପାରେ। ତାମାନେ 1 ପାଇଁ ତିନିଟା ପସିବିଲିଟି ଅଛି ପିଲେ। ଠିକ୍ ସେମିତି ଯଦି ଆମେ 2 କେସ୍କୁ ଆସିବା, ତ ଆ ପାଇଁ ବି କ'ଣ ଅଛି, ତିନିଟା ପସିବିଲିଟି ଅଛି। ମାନେ 1କୁ 1 ହେଲା ବେଳକୁ 2କୁ ବି 1 ହେଇପାରେ, କାହିଁକି ମେନି ଟୁ 1 ହେଇପାରେ, ପ୍ରୋବ୍ଲେମ୍ କିଛି ନାହିଁ, ହଁ ନା? ବା 1କୁ 2 ହେଲା ବେଳକୁ 2କୁ 2 ବି ହେଇପାରେ ବା 2କୁ 1 ବି ହେଇପାରେ, ହଁ କି ନାହିଁ? ତ ଏ ଟାଇପ୍ର କ'ଣ ହେଲା ଏଇଠି ଆମର ଦେଖିବା ପସିବିଲିଟି କେତେଟା ଆସୁଛି ବା ଆମେ ଦେଖିବା ପିଲେ କେତେଟା we different ୱେରେ ଇଏ କ୍ରିଏଟ୍ ହେଇପାରୁଛି ହେଲା। ତ ଲେଖୁଛି ଏଠି, for an element x in a set ହେଲା, ଏଲିମେଣ୍ଟ ଭାବି ଦିଅ ସପୋଜ ତମେ ଆକୁ 1 ନେଇଯାଅ ବୋଲେ ହେଲା, 1 ହେଲା, 1 in a set there are 3 ବିଲେ ହେଲା, 3 different ways, ଠିକ ଅଛି ନା ପିଲେ, to be a function. ଗୋଟେ ଫଙ୍କସନ୍ ହେବା ପାଇଁ ଯଦି ଆମେ 1 ପଏଣ୍ଟ ପାଇଁ ନେବା ବେଲେ, ତ ଆ ପାଇଁ କ'ଣ ଅଛି ଆମର ତିନିଟା ୱେ ଅଛି। 1 ସହିତ 1 ହେଇପାରେ ବା 1 ସହିତ 2 ହେଇପାରେ ବା 1 ସହିତ 3 ହେଇପାରେ। ଠିକ ଅଛି ନା? ଠିକ ସେମିତି ପିଲେ ଯଦି ଆମେ 2 କେସ୍କୁ ନେବା, for element 2 ହେଲା, for element 2 in a set there are three different ways to be a function, ହଁ କି ନାହିଁ? ତ 2 ପାଇଁ ବି କ'ଣ ଅଛି ଆମର ତିନିଟା ୱେ ଅଛି ପିଲେ। ଯଦି ଆମେ ଦେଖିବା ଏବେ ଟୋଟାଲ ନମ୍ବର ଅଫ we ଦେଖିବା, ଏବେ କ'ଣ ଲେଖିବା? Therefore the total number of ways to create a function କ'ଣ ଦେଖ ପଡ଼ିବ ଏଠି ଆମର। ଦେଖ, ଆ ପାଇଁ ହେଉଛି ତିନିଟା ୱେ, ଆ ପାଇଁ ହେଉଛି ତିନିଟା ୱେ ପିଲେ। ଦୁଇଟାକୁ କମ୍ବାଇନ୍ କଲେ କ'ଣ ଆସିବ ଆମର ଫଙ୍କସନ୍ କ୍ରିଏଟ୍ ହେଇପାରିବ। ମାନେ ଦେଖ, ମୁଁ ଯଦି ଟିକେ ସେଟଅପ୍ ରଖିବି 1, 1 ସହିତ ମୁଁ ଯଦି 2, 1 ଲେଖିଲି ଗୋଟେ ଫଙ୍କସନ୍ ହେଇପାରିବ ହେଲା, ଗୋଟେ ସେଟଅପ୍ ହେଇପାରିବ। ବା 1, 1 ସହିତ ପିଲେ ମୁଁ 2, 2 ଲେଖିପାରିବି, 1, 1 ସହିତ ପିଲେ ମୁଁ 2, 3 ଲେଖିପାରିବି, ହଁ କି ନାହିଁ? ତାମାନେ 1, 1କୁ ନେଇକି ତିନିଟା ପେର୍ କରିପାରିଲି। ସେମିତି 1, 2କୁ ନେଇକି ଆଉ ତିନିଟା ପେର୍ ବାହାରିବ, 1, 3କୁ ନେଇକି ଆଉ ତିନିଟା ପେର୍ ବାହାରିବ। ଏମିତି କ'ଣ ହେଲା ଆମର ଏଠି F9 number of element ବାହାରିପାରିବ ବୋଲେ ବା F9 ଆମର ଫାଇଣ୍ଡ ହେଇପାରିବ ହେଲା ନା? ଯଦି ଆମେ ୟାକୁ ଏକ୍ଜାମ୍ପଲରେ ବୁଝିବା, ତ ଏ କେସ୍ରେ କ'ଣ ହେଲା ପିଲେ? ଏଇଠି କ'ଣ ପଡ଼ିବ? ଏଇଠି ଆମର ଯେହେତୁ କମ୍ବାଇନ୍ ହେଇକି ଆସୁଛି, ଆମେ ପଢ଼ିଥିଲେ ପିଲେ, ଯଦି କମ୍ବାଇନ୍ କରି କରିବା ମାନେ ସେ ହେଉଛି କ'ଣ ଆମର ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍ ଅଣ୍ଡରକୁ ଆସିବ। ଯଦି ସେପାରେଟ୍ କିଛି ଲିଙ୍କ ନଥିବ, ହେଲା, ଫାର୍ଷ୍ଟ କେସ୍ ସେକେଣ୍ଡ କେସ୍ ହେଲେ, ତ ସେ ହେଉଛି କ'ଣ ଆମର ଏଡିସନ୍ ଅଣ୍ଡରରେ ଆସିବ ପିଲେ। ତ ଯେହେତୁ ଏ କମ୍ବାଇନ୍ ହେଇକି ଆସୁଛି, ତ କ'ଣ ଲେଖିବା ଏବେ? ଟୋଟାଲ ନମ୍ବର ଅଫ୍ we କ'ଣ ଆସିବ ପିଲେ? 3 into 3, that equal to 9 ways. ତ ଏ କେସ୍ରେ କ'ଣ ହେଲା ପିଲେ? ଗୋଟେ ଫଙ୍କସନ୍ ଆମର ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ କେତେ ବାହାରିବ ଏଠି ଆମର? 9 ଫଙ୍କସନ୍ ବାହାରି ପାରିବ ପିଲେ। ଠିକ୍ ଅଛି, ପୁରା ଇଜି ୱାନ୍, ହାର୍ଡ କିଛି ନାହିଁ ପିଲେ। ଫାର୍ଷ୍ଟଟା ପାଇଁ ଚେକ୍ କରିବ, ସେକେଣ୍ଡ ପାଇଁ ଚେକ୍ କରିବ ପିଲେ। କମ୍ବାଇନ୍ ଅନୁସାରେ ନେବାକୁ ପଡ଼ିବ। That's Y କ'ଣ ହେଲା ଆମର 3 ଇଣ୍ଟୁ 3 ହେଲା ପିଲେ। ଓକେ, ଏବେ ଆସିବାର ସେକେଣ୍ଡ କ୍ୱେଶ୍ଚିନ୍କୁ ପିଲେ। ଖାଲି ତୁମେ କ୍ୱେଶ୍ଚିନ୍ ବୁଝିବାକୁ ପଡ଼ିବ ପିଲେ, କୋଉ କ୍ୱେଶ୍ଚିନ୍ ଆମେ କ'ଣ ଦେଇଛି, ହେଲା। ଦେଖ, ଏବେ କ'ଣ କରିବା ଆମେ? A die of six faces ଦେଖିଥିବ ପିଲେ। ଡାଏ ତମେ ଦେଖିବ, ଲୁଡୁ ଖେଳିଥିବ ପିଲେ। ଲୁଡୁ ଯେଉଁ ପାଲି ରହିଲା ନା, ସେଗୁଡ଼ାକୁ ଆମେ ଡାଏ କହିବା ପିଲେ। ତାଇଁରେ କ'ଣ ଥିବ ଆମର? ଛଅଟା ଫେସ୍ ଥିବ ପିଲେ, ଠିକ୍ ଅଛି ନା? ଇଚ୍ ଫେସ୍ରେ ନମ୍ବର କ'ଣ ଥିବ? 1, 2, 3, 4, 5, 6 ନମ୍ବର ଅନୁସାରେ ଆମର ଫେସ୍ ଯାକ କ୍ରିଏଟ୍ ହେଇଥିବ ପିଲେ, ଠିକ୍ ଅଛି। ତ କ'ଣ ଲେଖିଲା ଦେଖ, ୱାନ୍ ଅନ୍ ଇଚ୍ ଫେସ୍, ସବୁ ଫେସ୍ରେ ଗୋଟେ ନମ୍ବର ଆମର କ୍ରିଏଟ୍ ହେଇଥିବ ପିଲେ। Is ଥ୍ରୋନ୍ ଟ୍ୱାଇସ୍, ତାକୁ କ'ଣ କରିବା ଆମେ? ଡବଲ ଟାଇମ୍ ପକେଇବା। ଫାର୍ଷ୍ଟ ଟାଇମ୍ ପକେଇଲେ କ'ଣ ଆସିବ ପିଲେ? ଏଇଦର 1 ଆସିପାରେ ବା 2 ଆସିପାରେ ବା 3 ଆସିପାରେ, ଏମିତି କ'ଣ ହେଲା 6 ନମ୍ବର ଯାଏଁ ଆସିପାରିବ, ଠିକ୍ ଅଛି ନା? ତ ଫାର୍ଷ୍ଟ ଟାଇମ୍ ପୁଟ୍ କଲେ ବା ପକେଇଲେ, ଥ୍ରୋ କଲେ ତ 6 ୱେ ଆସୁଛି, ହଁ ନା ନାଇଁ? ଇଏ କ'ଣ ହେଲା ପିଲେ? ଆମକୁ ଟ୍ୱାଇସ୍ କ'ଣ ହେଲା ଇଏ ଆମର ପକା ହେଲା, ଥ୍ରୋ ହେଲା, ହେଲା। ଯଦି ଦୁଇଥର ପକେଇଦେବା ତ ସେ କେସ୍ ଦେଖିବେ କେତେ ଆସୁଛି ଆମର, ଓକେ ନା? ତ what is the total number of outcome thus obtained ବୋଲି ପଚାରିଲା, ଠିକ୍ ଅଛି ନା? ତ ଦେଖ କ'ଣ କରିବା ଏଠି ଆମେ କ୍ୱେଶ୍ଚିନ୍ରେ। ଯଦି କ'ଣ ହେଲା ଆମେ ଫାର୍ଷ୍ଟ ଟାଇମ୍ ପକେଇଲେ, ହେଲା, ତ ତା ପାଇଁ କେତେ ୱେ ଆସୁଛି ପିଲେ? 6 ୱେ କି ନାହିଁ? ହେଲା, for the first throw there are six outcomes. ଠିକ୍ ଅଛି ନା ପିଲେ? କାହିଁ ଦେଖ, ଏଇଦର 1 ଆସିପାରେ ବା 2 ଆସିପାରେ ବା 3, ତମେ ଯେକୌଣସି ନମ୍ବର ହେଇପାରେ ପିଲେ। କାହା ଭିତରେ? ଏ 1 ଟୁ 6 ଭିତରେ। ତ ଇଏ କ'ଣ ହେଲା? 6 ୱେ ରହିଲା, ଠିକ୍ ଅଛି ନା ନାହିଁ? For the second throw there are six outcomes, ହଁ କି ନାହିଁ ପିଲେ? ତ ଆମେ ସେକେଣ୍ଡ ଟାଇମ୍ ଆଉଥରେ ପକାଇବା, ସେ କ'ଣ ହେଇପାରେ? ମେ ବି 1 ହେଇପାରେ। ମାନେ ଯଦି ଫାର୍ଷ୍ଟ ଟାଇମ୍ 1 ହେଲା ମାନେ ସେକେଣ୍ଡ ଟାଇମ୍ 1 ହେଇପାରେ, ଫାର୍ଷ୍ଟ ଟାଇମ୍ 1 ହେଲା ସେକେଣ୍ଡ ଟାଇମ୍ 2 ହେଇପାରେ, ଫାର୍ଷ୍ଟ 1 ପାଇଁ ସେକେଣ୍ଡ 3 ହେଇପାରେ। ତ ଏମିତି କ'ଣ ହେଲା ପିଲେ? 1 ଫାର୍ଷ୍ଟର ଭ୍ୟାଲ୍ୟୁ 1 ପାଇଁ ଏଠି କେତେ ପସିବିଲିଟି ଆସୁଛି? 6 ଆସୁଛି। ଯଦି ସପୋଜ କ'ଣ ହେଲା ଫାର୍ଷ୍ଟ ଟାଇମ୍ 2 ଆସିଥିବ, ତ ସେକେଣ୍ଡ କେସ୍ରେ କ'ଣ ହେଇପାରେ? 6 ଆସିପାରେ। ତ ଏମିତି କ'ଣ ହେଲା ପିଲେ? 6 ନମ୍ବର ପାଇଁ କ'ଣ ହେଲା ଆମର 6 ନମ୍ବର ଅଫ୍ ପସିବିଲିଟି ଆସୁଛି, ଠିକ୍ ଅଛି ନା? ଯେମିତି 1 ପାଇଁ 3 ଥିଲା, 2 ପାଇଁ 3 ଥିଲା, 3 ଇଣ୍ଟୁ 3 କରିଥିଲ। ଏଠି କ'ଣ ଅଛି ପିଲେ? ଆ ପାଇଁ 6ଟା ଅଛି, ଆ ପାଇଁ 6ଟା, ଯେମିତି କ'ଣ ହେଲା 6 ନମ୍ବର ଯାଏଁ ଅଛି ପିଲେ, ହଁ ନା? ତ ଏ କେସ୍ରେ କ'ଣ କରିବା ହେଲେ ଆମେ 6 ଇଣ୍ଟୁ 6 କରିବାକୁ ପଡ଼ିବ। ତ ଇଏ ବି କ'ଣ ହେଲା ଆମର ମଲ୍ଟିପ୍ଲିକେସନରେ ଆସୁଛି ପିଲେ। କାହିଁକି ଦେଖ, ଦୁଇଟା କେସ୍କୁ ନେଇ ସେ ପଚାରିଲା ପିଲେ। ଟ୍ୱାଇସ୍ ଯଦି ଆମେ ୟାକୁ ଥ୍ରୋ କରିବା, ଦେନ୍ ଟୋଟାଲ ନମ୍ବର ଅଫ୍ ସେ ଆଉଟକମ୍ ପଚାରିଲା, ମାନେ କମ୍ବାଇନ୍ କରିକି ପଚାରିଲା ସେ। ତ ଏ କାହା ଅଣ୍ଡରରେ ଆସିବ ପିଲେ? ଆମର ମଲ୍ଟିପ୍ଲିକେସନ ଅଣ୍ଡରରେ ଆସିବ, ହେଲା। Therefore total number of outcomes କ'ଣ ଲେଖିବା ପିଲେ? 6 into 6, that equal to 36 ways. ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର ବେଶୀ ବଡ଼ ଲାଗୁଛି ପିଲେ, ବଟ୍ ବୁଝିଗଲ ମାନେ ପୁରା ଇଜି କ୍ୱେଶ୍ଚିନ୍ ହେଇଯିବ ସେ ଆମର, ଠିକ୍ ଅଛି ନା? ଆନ୍ସର ବି ଇଜି ଲେଖିଦେବ ପିଲେ। ତ ଇଏ ରହିଲା ଏକ୍ସରସାଇଜ 8 ଏର କ୍ୱେଶ୍ଚିନ୍ 1 ଆଣ୍ଡ 2 ପିଲେ, ହେଲା। କପି କରିଦିଅ, ଦେନ୍ ଯିବା 3 ଆଣ୍ଡ 4 କୁ। କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ଦେଖ, କ୍ୱେଶ୍ଚିନ୍ 3 ଆଣ୍ଡ 4 ପୁରା ସିମିଲାର ଲାଗିବ ପିଲେ, ବଟ୍ ଡିଫରେଣ୍ଟ କ୍ୱେଶ୍ଚିନ୍ ପିଲେ, ହେଲା। ତ କ'ଣ ଦେଖ, କ୍ୱେଶ୍ଚିନ୍ 3 କହୁଛି five cities A, B, C, D, E are connected. ପାଞ୍ଚଟା ସିଟି ଆମ ପାଖେ ଅଛି ପିଲେ, ସେ ପାଞ୍ଚଟା କ'ଣ ଅଛି ଆମର କନେକ୍ଟେଡ୍ ଅଛନ୍ତି, ହେଲା। ସପୋଜ ଭାବିଦିଅ ଏ ନେଲେ, ହେଲା, ବି ପିଲେ, ଠିକ୍ ଅଛି, ଆଣ୍ଡ ସି ଭାବିଦିଅ ଏଇଠି ଅଛି, ଡି ଅଛି, ଆଉ ଗୋଟେ ଇ ଅଛି ପିଲେ। ପାଞ୍ଚଟା କ'ଣ ଅଛି ନା ଆମର ଏଠି କନେକ୍ଟ ହେଇକି ଅଛନ୍ତି ପିଲେ ସପୋଜ, ଠିକ୍ ଅଛି ନା, each other, okay, by a straight line, ଠିକ୍ ଅଛି, ଷ୍ଟ୍ରେଟ୍ ରୋଡରେ ସେ କନେକ୍ଟ ହେଇକି ଅଛନ୍ତି। What is the total number of such roads? Road କେତେ ତିଆରି ହେଇପାରିବ ଭିତରେ କହିଲା ବେଲେ, ମାନେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଆଗେ କନେକ୍ଟ ହେଇଯିବେ ନା, ସେ ନମ୍ବର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ ପଚାରିଲା ବେଲେ, ଠିକ୍ ଅଛି ନା? ତ ଆ ପାଇଁ ଦେଖ ପିଲେ, କ'ଣ ଫାର୍ଷ୍ଟ ଆମେ କରିବାକୁ ପଡ଼ିବ? ଫାର୍ଷ୍ଟ ଦେଖ, ଯଦି ଆମେ କ'ଣ କରିବା, ଯଦି ଏ ପାଇଁ ଆମେ ଚୁଜ୍ କରିବା, ମାନେ ଏ ପାଇଁ କେତେଟା ପସିବିଲିଟି ଅଛି ବା କେତେଟା ଷ୍ଟ୍ରେଟ୍ ଲାଇନ୍ ହେଇପାରିବ ପିଲେ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ଯେହେତୁ ଏଠି କ'ଣ ଅଛି, ପାଞ୍ଚଟା ଅଛି ନା ସେଠି, ତ ଆ ପାଇଁ କେତେଟା ପସିବିଲିଟି ହେଲା ଏଠି ଆମର? ଚାରିଟା ପସିବିଲିଟି ଆସିଲା। ତ ଫର୍ ଏ ପାଇଁ ହେଉଛି କ'ଣ ଏଠି ଆମର ଫର୍ ଏ ପାଇଁ କେତେଟା ୱେ ଆସୁଛି ଆମ ଏଠି? ଫୋର୍ ୱେସ୍ ଆସୁଛି ପିଲେ। ତୁମକୁ ଟିକେ ଏମିତି ବୁଝିବାକୁ ପଡ଼ିବ ହେଲା ଭଲ ଭାବେ। ଓକେ, ଏବେ ଦେଖ ପିଲେ, କ'ଣ ପାଇଁ ଆମେ ଲେଖିଲେ ଏମିତି। ଯଦି ଆମେ କ'ଣ କରିବା, ସପୋଜ ବି ପଏଣ୍ଟ ପାଇଁ ଆସିବା। ଫର୍ କାହା ପାଇଁ ଆସିବା ଏବେ? ବି ପାଇଁ ଆସିବା ପିଲେ। ଦେଖ, ବି ପାଇଁ କ'ଣ ହେଲା? ଯେତେବେଳେ ଏ ର ଗୋଟେ କାମ ସରିଯାଇଛି, ତାମାନେ ଏ ସହିତ ବି ଅଲରେଡ଼ି କ'ଣ ହେଲା? କନେକ୍ଟ ହେଇଯାଇଛି ପିଲେ। ଆମେ ବି କୁ ଆଉ ଥରେ ଏ କନେକ୍ଟ କରିବା ଆବଶ୍ୟକ କିଛି ନାହିଁ, ହଁ ନା ନାହିଁ? ତ କ'ଣ କରିବା? ଗୋଟେ କାମ ସରିଲା, ଆଉ ଗୋଟେ କାମକୁ ଯିବା। ତ ଏ କ'ଣ ଆସୁଛି ପିଲା ଆମର? ଏଡିସନରେ ଆସିବ, ହଁ ନା ନାହିଁ? ଯେହେତୁ ବି ସହିତ ଏ କନେକ୍ଟ ଅଛି, ତ ବି ପାଇଁ ଏ ର ପସିବିଲିଟି ନାହିଁ। ଯଦି ଆକୁ ଆମେ ଛାଡ଼ିଦେବା, ତ ବି ପାଇଁ ପସିବିଲିଟି କେତେ ଆସିଲା ପିଲେ? E D C। ତାମାନେ ଆ ପାଇଁ ପସିବିଲିଟି ହେଉଛି ଥ୍ରୀ ୱେସ୍ ପିଲେ। ତ ଇଏ ଏକ୍ସଟ୍ରା କ'ଣ ପାଇବ ଆମର? ରୋଡ୍ କରିପାରିବ ଇଏ, ଆ ସହିତ ରୋଡ୍ କରିପାରିବ, ଆ ସହିତ ଲିଙ୍କ ରଖିପାରିବ ସେ, ଆ ସହିତ ଲିଙ୍କ। ଅଲରେଡ଼ି ଆ ପାଇଁ ଲିଙ୍କ ଅଛି ପିଲେ, ତ ସେ କିଛି ରିକ୍ୱାର୍ଡ ନାହିଁ, ଠିକ୍ ଅଛି ନା? ଅଲରେଡ଼ି ଲିଙ୍କ ଇଏ ଆ ଦ୍ୱାରା କରିଦେଇଛି। ଏବେ କ'ଣ କରିବା ପିଲେ? ଏ ହେଇଗଲା, ବି ହେଇଗଲା, ସପୋଜ କ'ଣ କରିବା ଆମେ ସି କୁ ଆସିବା ବା ଇ କୁ ସପୋଜ ଆସିବା, ହେଲା, ଇ କୁ ଆସିବା। ତ ଇ ର ପସିବିଲିଟି କ'ଣ ଦେଖ ପିଲେ, ଏ ସହିତ ବି ସହିତ ଅଲରେଡ଼ି ଲିଙ୍କ ଅଛି ସିଏ, ତ ଓନ୍ଲି କିଏ ରହିଲା? ସି ଡି ସହିତ ଲିଙ୍କ ନାହିଁ ସିଏ। ତ କ'ଣ କରିବା ବେଲେ, ଫର୍ ଯଦି ଆମେ ଇ ପାଇଁ ନେବା, ହେଲା, ତ ଆ ପାଇଁ କ'ଣ ଆସିବ? ଡି ସହିତ ଲିଙ୍କ ରଖିପାରିବ ଅର୍ କ'ଣ ଅଛି ଆମର ସି ସହିତ ଲିଙ୍କ ରଖିପାରିବ ସେ। ତାମାନେ ଆ ପାଇଁ ପସିବିଲିଟି କେତେ ଆସିଲା ପିଲେ? ଟୁ ୱେସ୍ ଆସିଲା, ଠିକ୍ ଅଛି। ତାପରେ କୋଉଠି ଯିବା ଆମେ? ଡି ପଏଣ୍ଟକୁ ସପୋଜ ଯିବା, ଫର୍ ଡି ପାଇଁ ଯିବା ସପୋଜ। ତ ଡି ଦେଖ ପିଲେ, କ'ଣ ହେଲା? ଏ ବି ଇ ସବୁ ସହିତ ଲିଙ୍କ ରଖିଲା ପିଲେ ସେ, ଗୋଟେ ସହିତ ଲିଙ୍କ ନାହିଁ, କାହା ସହିତ? ସି ସହିତ ନାହିଁ। ତ ଆ ପାଇଁ ଗୋଟେ ରୋଡ୍ ସେ ତିଆରି କରିପାରିବ। ତ ଆ ଦ୍ୱାରା କ'ଣ ହେଲା? ଫର୍ ଡି ପାଇଁ କ'ଣ ହେଲା? ୱାନ୍ ୱେସ୍ ହେଇଗଲା। ଯେତେବେଳେ ଆମେ ସି ପାଇଁ ଆସିବା, ଇଏ କ'ଣ କରିଥିବ ବୋଲେ ସମସ୍ତଙ୍କ ରୋଡ୍ ତ କରିଥିବ ନା ସେ, ତ କ'ଣ ହେଲା? ସବୁ ସହିତ ସେ କନେକ୍ଟ ହେଇକି ଅଲରେଡ଼ି ଥିବ ବୋଲେ, ତ ତା ପାଇଁ କିଛି ଆମକୁ ରିକ୍ୱାର୍ଡ ନାହିଁ ଏଠି ହୁଏ। ତ ଏଠୁ ଆମେ କ'ଣ ପାଇଲେ ଦେଖ ପିଲେ, ଯେତେବେଳେ ଆମେ ଫର୍ ଏ ପାଇଁ କ'ଣ କଲେ, ରୋଡ୍ କ୍ରିଏଟ୍ କରୁଛେ, ତ ଆ ପାଇଁ ଫାଷ୍ଟ ଆମେ କାମ ସରେଇଦେଲେ ପିଲେ, ଏତିକି ଫୋର୍ we ହେଇଗଲା, ହେଲା। ତାପରେ କ'ଣ ହେଲା? ଆମେ ଆଉ ବାକି ରାସ୍ତା ଦେଖିବା। ତ ଯଦି ଆମେ ବି କେସ୍କୁ ଆସିବା, ଅଲରେଡ଼ି ଏ କ'ଣ କରୁଛି? ଏ ଠୁ ବି କନେକ୍ଟ କରିଦେଇଛି, ତ ବି ଠୁ ଏ କନେକ୍ଟ କରିବା ଆବଶ୍ୟକ କିଛି ନାହିଁ ପିଲେ। ତ ଏ କେସ୍ କ'ଣ କରିବା ଆମେ? ବି ପାଇଁ କ'ଣ ହେଲା? ଏନ୍ଦର ଥ୍ରୀ we ରହିଲା, ଇ ସହିତ, ଡି ସହିତ, ସି ସହିତ କଲା। ଥାର୍ଡ କ'ଣ ହେଲା ପିଲେ? ଯଦି ଇ ଆସିବା ମାନେ ଇଏ କ'ଣ ହେଲା? ଓନ୍ଲି ଡି ହେଇକି ସି ସହିତ ଲିଙ୍କ ରଖିଲା। ଡି କ'ଣ ହେଲା ପିଲେ ଆମର? ଓନ୍ଲି ସି ସହିତ ଲିଙ୍କରେ ସେ ନୂଆ ରୋଡ୍ କ୍ରିଏଟ୍ କରିବ ପିଲେ। ବାକି ଅଲରେଡ଼ି ତ ଆଗରୁ ସେ ରୋଡ୍ ହେଇଯାଇଛି ନା, ତା ପାଇଁ ସେ କ୍ରିଏଟ୍ କରିବା ଆବଶ୍ୟକ କିଛି ନାହିଁ, ଠିକ୍ ଅଛି ନା? ତ ଯେହେତୁ କ'ଣ ହେଲା, ଗୋଟେ କାମ ସରିଲା ପରେ ଗୋଟେ କାମ ଷ୍ଟାର୍ଟ ହେଲା ଆମ ଏଠି, ତ ଇଏ ହେଉଛି କ'ଣ ପିଲେ ଆମର ପ୍ରିନ୍ସିପଲ୍ ଅଫ୍ ଏଡିସନ୍ ଅଣ୍ଡରରେ ଆସୁଛି, ଠିକ୍ ଅଛି ନା? ତ କ'ଣ ଲେଖି ଦେଖ, ଲେଖିଲେ ପିଲେ ଜିନିଷ ସେ ଜିନିଷ ଲେଖିବା ପିଲେ, ହେଲା। ସଲ୍ୟୁସନ୍ ପାର୍ଟ ଡାଇରେକ୍ଟ ଲେଖିଦେବା ଏଠି ଆମେ, ହେଲା। ବାଇ ପ୍ରିନ୍ସିପଲ୍ ଅଫ୍ କ'ଣ ପିଲେ ଆମର ଏଡିସନ୍ ଅଣ୍ଡର ଲେଖିବ, ହେଲା। For A there are four ways, for B there are three ways, for E there are two ways, for D there are one ways. C ପାଇଁ କିଛି ୱେ ଦରକାର ନାହିଁ, ଅଲରେଡ଼ି ସବୁ କନେକ୍ଟ ହେଇଯାଇଥିବ। The total number of ways to connect, ହେଲା, connect all five cities is କ'ଣ ହେବ ବୋଲେ 4 plus 3 plus 2 plus 1, this equal to answer କେତେ ଆସିଲା ପିଲେ ଦେଖ, this equal to ହେଉଛି 4 3 7 2 9 plus 1 ହେଉଛି 10 ways ପିଲେ। ତ ଇଏ କ'ଣ ହେଲା? ଯଦି ଆମେ 10ଟା ୱେ ଦେଖିବା ପିଲେ, ତା ଦ୍ୱାରା କ'ଣ ହେଲା? ଇଏ ଆମର ପାଞ୍ଚଟା ସିଟି କ'ଣ ହେଇଥିବ? ପରସ୍ପର ସହିତ କନେକ୍ଟ ହେଇଯାଇଥିବ ପିଲେ, ଠିକ୍ ଅଛି ନା? ଭାବୁଛି ପୁରା କ୍ଲିୟର ହେଇଯାଇଥିବ। ବୁଝିବା ଚେଷ୍ଟା କର ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ଆମେ କ'ଣ କରିବା, ହେଲା। ଓକେ, ତ ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 3 ସରିଲା ବେଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଦେଖ, ଇଏ ଆସି ସିମିଲାର ଲାଗିବ ପିଲେ। ଆର ବି କ'ଣ ଥିଲା? ଫାଇଭ୍ ସିଟିଜ୍ ଥିଲା। ଏଠି ସେ କ'ଣ କହିଛି? ପେଣ୍ଟାଗନ୍ କହିଛି। ସେମ୍ ଲାଗିବ, ବଟ୍ ସେମ୍ ନାହିଁ ପିଲେ। କ'ଣ ଦେଖ ଡିଫରେନ୍ସ ରହିଲା। ଯଦି ଆର ସଲ୍ୟୁସନ୍ ପାର୍ଟକୁ ଆସିବା ଆମେ, ତ କ'ଣ ଦେଖ ପିଲେ ହେଉଛି, what is the total number of diagonals ପଚାରିଲା ପିଲେ। ସେ କ'ଣ ପଚାରିଲା ଏଠି? ଡାଇଗନାଲ୍ସ ପଚାରିଲା। ସପୋଜ ଫାର୍ଷ୍ଟ କ'ଣ କରୁଛି, ମୁଁ ଗୋଟେ ପେଣ୍ଟାଗନ୍ ଫାର୍ଷ୍ଟ ଡ୍ର କରୁଛି ପିଲେ। ପେଣ୍ଟାଗନ୍ର ମିନିଂ ହେଉଛି ପାଞ୍ଚଟା ବାହୁ ଥିବ ପିଲେ। ତ 1, 2, 3, 4, 5, ତ ଇଏ ହେଲା ଗୋଟେ ପେଣ୍ଟାଗନ୍ ପିଲେ, ଠିକ୍ ଅଛି ନା? ସେ କ'ଣ ପଚାରିଲା? ଡାଇଗନାଲ ପଚାରିଲା ପିଲେ। ତାମାନେ ଡାଇଗନାଲ କେସ୍ରେ କେବେ ହେଲେ ଇଏ ସାଇଡ୍ ଯାକ କାଉଣ୍ଟ ତ ହେବନି ପିଲେ, ହଁ କି ନାହିଁ? ବଟ୍ ଏ କେସ୍ରେ କ'ଣ ହେଉଥିଲା ଆମର? ସାଇଡ୍ ଯାକ ବି କାଉଣ୍ଟ ହେଉଥିଲା, ସେ ରୋଡ଼ରେ ହେଉଥିଲା ନା ପିଲେ, ସେ ସାଇଡ୍ ଯାକ ବି କାଉଣ୍ଟ ହେଉଥିଲା। ବଟ୍ ଏ କେସ୍ରେ କ'ଣ ହେଲା ଆମର? ସାଇଡ୍ ଯାକ କାଉଣ୍ଟ ହେବନି ପିଲେ, ଠିକ୍ ଅଛି ନା? ଆଚ୍ଛା, ଯଦି ଟିକେ ଆମେ ଡାଇଗ୍ରାମେଟିକାଲି ବୁଝିବା, ଦେଖ, ଭାବିଦିଅ ଆକୁ ବି କ'ଣ କଲି ମୁଁ A B C D E ନାଁ କଲି ପିଲେ, ସେମ୍ ନେମିଂ କଲି, A B C D E ହିଁ କରୁଛି। ଯଦି ଆମେ ଫାର୍ଷ୍ଟ ଆ କେସ୍ରେ ଆସିବା, ଏ କେସ୍ରେ ଆସିବା, ତ କେତେଟା ଲିଙ୍କ ଆସିପାରିବ ଆମର? ଡାଇଗନାଲ କହିଲା ପିଲେ ଓନ୍ଲି ଟୁ ହେଇପାରିବ।
କାହିଁକି ଦେଖ ପିଲେ, ବି ଆଉ ଇ ସହିତ ସେ କ'ଣ କରୁଛି? ଅଲରେଡ଼ି ଆମର ସାଇଡ଼୍ରେ ଲିଙ୍କ ଅଛି ପିଲେ। ଯେହେତୁ ଏ ସାଇଡ଼୍ ସହିତ ଲିଙ୍କ ଅଛି, କେବେ ହେଲେ ଇଏ ଡାଇଗୋନାଲ ତ ହେଇପାରିବନି। ଯଦି ଜଏନ୍ କରିବା, ସାଇଡ଼୍ ହେଇଯିବ ସେ ଆମର। ତ ଦୁଇଟା ପସିବିଲିଟି କ'ଣ ଅଛି ଆମର ଏ ପାଇଁ ହେଉଛି ଦୁଇଟା ପିଲେ, ସି ଆଣ୍ଡ ଡି। ଠିକ୍ ଅଛି। ଯଦି ଆମେ ଇ କେସ୍କୁ ଆସିବା, ତ ଆ ପାଇଁ କ'ଣ ହେବ ପିଲେ? ଅଲରେଡ଼ି ଏ ହେଇକି ଡି ସହିତ ଲିଙ୍କ ଅଛି ସିଏ, ତ କ'ଣ ହେଲା? ଏଇଦର ସି ବି ସହିତ ହେବ ଅର୍ କ'ଣ ହେବ, ସେ ଆମର ସି ସହିତ ଲିଙ୍କ ରଖିପାରିବ, ଡାଇଗୋନାଲ ହେଇପାରିବ। ଠିକ୍ ଅଛି ନା? ଦେଖ, ଡି କ'ଣ ହେଲା ପିଲେ? ସି ସହିତ ଇ ସହିତ ଅଛି, ହେଲା ନା ପିଲେ? ଓନ୍ଲି କ'ଣ ହେଲା ଏଠି ଆମର ବି କୁ ଡି ଲିଙ୍କ ନାହିଁ ପିଲେ, ହେଲା। ଆର କ'ଣ ହେଲା? ଆ ସହିତ ଲିଙ୍କ ରହିଗଲା। ଠିକ୍ ଅଛି ନା ପିଲେ? ସି ଦେଖ କ'ଣ ହେଲା ପିଲେ? ଆ ସହିତ ବି ଡାଇଗୋନାଲ ଅଛି, ଆ ସହିତ ଡାଇଗୋନାଲ ଅଛି। ବି ଦେଖିବା, ଆ ଦେହରେ ଡାଇଗୋନାଲ ଅଛି ପିଲେ। ତ ସବୁଠି ଆମର ଡାଇଗୋନାଲ କ୍ରିଏଟ୍ ହେଇଗଲା। ତ କେତେ ଦେଖ ପିଲେ ହେଲା? 1, 2 ହେଲା, ଇ 1 2 ହେଇଗଲା, 3, ଇଏ ହେଲା 4, ଇଏ ହେଲା ପିଲେ 5। ଠିକ୍ ଅଛି ନା ପିଲେ? 1, 2, 3, 4, 5। ତ ଆ ଦ୍ୱାରା କ'ଣ ହେଲା? ଏଠି ଆମର ପାଞ୍ଚଟା ଡାଇଗୋନାଲ କ୍ରିଏଟ୍ ହେଇପାରିଲା ପିଲେ। ପେଣ୍ଟାଗନଟା କ'ଣ ହେଲା? ଏଠି ଆମର ପାଞ୍ଚଟା ଡାଇଗୋନାଲ କ୍ରିଏଟ୍ ହେଇପାରିଲା। ଆକୁ ଛାଡ଼ ପିଲେ, ଆମେ ଫର୍ମୁଲା ଦେଖିବା, ହେଲା। ଫର୍ମୁଲା ଦେଖ ଆମେ କ'ଣ କହୁଛି। We know that, ହେଲା, the direct formula answer ମନେ ରଖିବା better about ପିଲେ, ଏଇଟା ତୁମକୁ କନଫ୍ୟୁଜନ ଲାଗିପାରେ ଆହୁରି। We know that କ'ଣ ଜାଣିଛେ? If there are n polygon, ହେଲା, n polygon, then the total number of diagonals is n into n minus 3 by 2 ପିଲେ। ଫର୍ମୁଲା କ'ଣ? ଫର୍ମୁଲା କହିଲି ମୁଁ n into n minus 3 by 2 ହେଉଛି ଫର୍ମୁଲା ପିଲେ। ଦେଖ, କେତେଟା କ୍ୱେଶ୍ଚିନ୍ ଆମେ ବାଇ ୟୁଜିଂ ପ୍ରିନ୍ସିପଲ୍ ୟୁଜ୍ କଲେ ହେବ ପିଲେ, ହେଲା। ଦେଖ, ଏ କେସ୍ କ'ଣ କରିବା? ଆମେ ଚେକ୍ କରିବାକୁ ପଡ଼ିବ କାହାର କେତେଟା ୱେ ଅଛି। ତ ଏ କେସ୍ କ'ଣ କରିବାକୁ ପଡ଼ିବ ପିଲେ? ଦେଖ, କାହା ଦେଖିବା, 1 ଆର ଦୁଇଟା ଆସିଲା, ଆର ଦୁଇଟା ଆସୁଛି, 2 ହେଲା, 2 2 4 ହେଲା, ଆର ଗୋଟେ ୱେ ଆସୁଛି, 5 ହେଲା ବେଲେ ତ ଏଡ଼ିସନ୍ ଅନୁଯାୟୀ ସେ ଆସିବ। ତୁମେ ଚେକ୍ କରିବାକୁ ପଡ଼ିବ, କନଫ୍ୟୁଜନ୍ ନ ହେଇକି ଡାଇରେକ୍ଟ ଫର୍ମୁଲା ପକାଇ ପାରିବ। N into n minus 3 by 2 ହେଉଛି ଆମର ପଲିଗନର ଡାଇଗୋନାଲର ଫର୍ମୁଲା ପିଲେ, ହେଲା। ତ ଯେହେତୁ ଇଏ ହେଉଛି ପେଣ୍ଟାଗନ୍, ସୋ ଲେଖିବା here n equal to କ'ଣ ଅଛି? 5 ଅଛି। N equal to 5 ନା ପିଲେ? So total number of diagonals କ'ଣ ଆସିବ ପିଲେ? 5 into 5 minus 3 by 2, this equal to 5 into 5 minus 3 ମାନେ 2 by 2, 2 2 cancel ପିଲେ। ଆନ୍ସର କେତେ ପାଇଲେ ଏଠି ଆମେ? 5 ୱେସ୍ ପାଇଲେ ପିଲେ। ତ ଇଏ ହେଲା କ'ଣ ଆମର ଆନ୍ସର ପିଲେ। ଠିକ୍ ଅଛି ନା? ତମେ ଚାହିଁଲେ ଆକୁ ମେନ୍ ତମେ କାଉଣ୍ଟ କରି ଲେଖିପାରିବ, 5 ଆସିବ, ବା ତମେ ଆକୁ ଫର୍ମୁଲା ଡାଇରେକ୍ଟ ପକେଇ ଦିଅ ପିଲେ, n into n minus 3 by 2 ପିଲେ, number of diagonals of a polygon formula। ଠିକ୍ ଅଛି ନା? ପକେଇ ଦିଅ, ଆରାମ ସଲ୍ଭ ହେଇଯିବ ପିଲେ, ହେଲା। ତ ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର ଆମର 3 ଆଣ୍ଡ 4 ସରିଗଲା ପିଲେ। କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ ପିଲେ। କ୍ୱେଶ୍ଚିନ୍ ନମ୍ବର 5 କୁ ଆସିବା। କ୍ୱେଶ୍ଚିନ୍ କ'ଣ ଦେଲା? There are two routes joining a city A, ହେଲା, ଗୋଟେ ସିଟି ହେଉଛି ଏ ପିଲେ, ଟୁ ବି, ହେଲା, to a city B, and three routes joining B to another city ପିଲେ C, ହେଲା। In how many ways can a person perform a journey from A to C? A to C ଯିବା ପାଇଁ ସେ କେତେଟା ୱେରେ ଯାଇପାରିବ ପିଲେ? ଠିକ୍ ଅଛି ନା? ଟିକେ ଆମେ କ୍ୱେଶ୍ଚିନ୍କୁ ଆଇଡ଼ିଆ କରିବା ପିଲେ। ଭାବିଦିଅ ଇଏ ହେଉଛି ଆମର ସିଟି 1 ହେଲେ, ହେଲା, ଇଏ ହେଉଛି କ'ଣ ଆମର ସିଟି 1, ଏ ଭାବିଦିଅ ସିଟି 1। ସପୋଜ ଆକୁ ମୁଁ ଏଠି ଲେଖିଦେଲି ପିଲେ, ଏ ହେଉଛି ଆମର ସିଟି 1 ପିଲେ, ହେଲା। ଏ ଠୁ ବି ଯିବ, ତ ଏ ଠୁ ବି ଯିବା ପାଇଁ କ'ଣ ଅଛି ଆମର ଏଇଟା? ଟୁ we ଅଛି ପିଲେ, ଟୁ ରୁଟ୍ସ ଅଛି। ଭାବିଦିଅ ଏଠୁ ଷ୍ଟାର୍ଟିଂ କଲା, ଏଠିକି ଆସିଲା, ବା ସେ ଏପଟ ବି ଯାଇପାରେ, ଦୁଇଟା ରୁଟ୍ ଅଛି ପିଲେ। ଠିକ୍ ଅଛି, ଓକେ। ତାପରେ କ'ଣ ହେଲା ପିଲେ? ବି ଠୁ ସି ଯିବା ପାଇଁ ତାପରେ କ'ଣ ଅଛି? ତିନିଟା ରୁଟ୍ ଅଛି ପିଲେ। ତ ଯଦି ଇଏ ସି ପଏଣ୍ଟ ହେଲା, ଦେନ୍ ସେ ଏଠୁ ଯିବା ପାଇଁ କ'ଣ ଅଛି ଏଠି ଆମର? ତିନିଟା ରୁଟ୍ ଅଛି ପିଲେ, 2 3 ହେଇପାରେ, ହେଲା। ସେ କ'ଣ କରୁଛି ପିଲେ? ଏ ପଏଣ୍ଟରୁ ସି ପଏଣ୍ଟକୁ ଯିବ, ହେଲା। କେତେଟା ରୁଟ୍ କ୍ରିଏଟ୍ ହେଇପାରିବ ପଚାରିଲା। ଦେଖ, ସପୋଜ କ'ଣ ହେଲା, ସେ ଏ ଠୁ ବି ଯିବା ପାଇଁ ଫାର୍ଷ୍ଟ ରୁଟ୍କୁ ୟୁଜ୍ କଲା ପିଲେ, ଫାର୍ଷ୍ଟ ରୁଟ୍ ଏଠି ପଡ଼ିଲା, ଦେନ୍ ଏଇଦର ଏ ରୁଟ୍ ହେଇପାରେ ବା ଏ ରୁଟ୍ ହେଇପାରେ ବା ଏ ରୁଟ୍ ହେଇପାରେ। ତା ମାନେ ଆର ଫାର୍ଷ୍ଟ ରୁଟ୍ ପାଇଁ ତିନିଟା କଣ୍ଡିସନ୍ ଆସିଲା, ହଁ କି ନାହିଁ? ଦେଖ, ଯଦି ଏ ଷ୍ଟାର୍ଟିଂ କଲା ଏଠୁ ଏଠିକି ଗଲା, ଦେନ୍ ଯେକୌଣସି ପଏଣ୍ଟକୁ ଚୁଜ୍ କଲା ବା ଯେକୌଣସି ରୁଟ୍କୁ ଚୁଜ୍ କଲା, ଗଲା ଏ ପଏଣ୍ଟକୁ, ତ ଆ ଦ୍ୱାରା କ'ଣ ହେଲା? ଫାର୍ଷ୍ଟ କେସ୍ର ଯେଉଁ କଣ୍ଡିସନଟା କମ୍ପ୍ଲିଟ୍ ହେଇଗଲା, ହଁ କି ନାହିଁ? ଅର୍ ଆମେ ସେକେଣ୍ଡ କେସ୍କୁ ଆସିବା। ସପୋଜ ଏ ରୁ ବି ଯିବା ପାଇଁ ସେ ଏପଟେ ଗଲା ବେଲେ, ତାପରେ କ'ଣ ହେଲା? ଆହୁରି ଆଉ ତିନିଟା ରୁଟ୍ ଅଛି ତାର, ଏନି ୱାନ୍ ରୁଟ୍ ଯାଇପାରେ ସେ, ହଁ କି ନାହିଁ? ତ ଏଇଦର ଏ କେସ୍ ହେଇପାରେ ବା ସେ ଏ କେସ୍ ହେଇପାରେ, ହଁ କି ନାହିଁ? ଗୋଟେ କମ୍ପ୍ଲିଟ୍ ହେଲା ପରେ ଆମେ ଚେକ୍ କରିବା ନା ଗୋଟେ ଆମେ, ହଁ କି ନାହିଁ? ତ ଏ କେସ୍ରେ କ'ଣ ଦେଖା ଆସିବା? ଯଦି ଆମେ ଫାର୍ଷ୍ଟ କ'ଣ କରିବା, ରୁଟ୍ ଅନୁସାରେ ଯିବା ପିଲେ, ତ ସେ କେସ୍ରେ କ'ଣ ହେବ? ଏଡିସନ୍ ଆସିବ। କେମିତି ଆମେ ଏଡିସନ୍ ପକେଇବା ପିଲେ? ଆ ପାଇଁ ତିନିଟା ରୁଟ୍ ଅଛି, ହେଲା। ଏ ଫାର୍ଷ୍ଟ କେସ୍ ପାଇଁ ତିନିଟା ରୁଟ୍ ଅଛି, ଆ ପାଇଁ କ'ଣ ଅଛି? ଆମର ତିନିଟା କେସ୍ ଅଛି, ଡିଫରେଣ୍ଟ ପିଲେ ଦୁଇଟା ଯାକ। ଏଇଦର ଇଏ ହେବ, ନହେଲେ ଇଏ ହେବ। ତ ଏଇ କେସ୍ରେ କ'ଣ ହେଲା? ଏଠି ଆମର ସିକ୍ସ ୱେସ୍ ଆସିବ ପିଲେ। ବା ଆମେ ଏମିତି ବି କହିପାରିବା ପିଲାକୁ, ସଲ୍ୟୁସନ୍ କ'ଣ କରୁଛି? From A to B, A to B ଯିବା ପାଇଁ ହେଲା କ'ଣ ଲେଖି ଦେଖ। From A to B there are two ways. A to B ଯିବା ପାଇଁ ଦୁଇଟା ୱେ ଅଛି ପିଲେ, ଠିକ ଅଛି ନା? ଆଚ୍ଛା, B to C ଯିବା ପାଇଁ କ'ଣ ଅଛି? ତିନିଟା ୱେ ଅଛି। ଯଦି କ'ଣ କରିବା, ଆମେ ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍ ଆପ୍ଲାଏ କରିଦେବା, କମ୍ବାଇନ୍ ଯଦି ପକେଇବା, ହେଲା, ତ କ'ଣ ଲେଖିବା? From B to C there are three ways, ହେଲା। ଯଦି ଏକ କମ୍ବାଇନ୍ କରିଦେବା, therefore total number of ways କ'ଣ ହେବ ଲେଖ। କମ୍ବାଇନ୍ ଆସୁଛି ନା, ଆର 2 ଅଛି, ଆର 3 ଅଛି, ତ କ'ଣ ଲେଖିବା ହେଲେ 2 into 3 that equal to ପିଲେ 6 ways। ତମେ ଫାଇଣ୍ଡ ବି କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। କ'ଣ ଲେଖା ଆସିବ? ସପୋଜ ଆକୁ ମୁଁ R1 R2 ଦେଇଦେଲି ପିଲେ ରୁଟ୍କୁ, ଆକୁ ମୁଁ A B C ଦେଇଦେଲି, ହେଲା। ତ କ'ଣ ହେଇପାରେ? ସେ R1 ଯାଇକି ସେ A ଯାଇପାରେ, R1 ଯାଇକି B ଯାଇପାରେ, R1 ସହିତ C ଯାଇପାରେ, ଏପଟ ଯାଇକି ଏପଟ ଯାଇପାରେ, ଏପଟ ଯାଇକି ଏପଟ ଯାଇପାରେ, ବା ଏପଟ ଦେଇକି ସେ C point ଯାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ। ଅର୍ ଆଉ କ'ଣ ହେଇପାରେ? ଅର୍ ଆଉ କ'ଣ ହେଇପାରେ? R2 ସହିତ A ହେଇପାରେ, ହେଲା, ବା R2 ସହିତ B ହେଇପାରେ, R2 ସହିତ କ'ଣ ହେଲା ପିଲା ଆମର C ହେଇପାରେ। ଟୋଟାଲ ନମ୍ବର ଅଫ୍ ରୁଟ୍ କେତେ ଆସିଲା ପିଲା? ଏଟା ଆମର 6 ହେଲା କି ନାହିଁ? ତ ଫାଇଣ୍ଡ କରିଦେଲା ଆରାମ ସେଇଠି, ଠିକ୍ ଅଛି ନା? ବା ତମେ ଚାହିଁଲେ R1 ପାଇଁ ହେଉଛି ତିନିଟା କେସ୍ ପ୍ଲସ୍ ପିଲା ହେବ। କାହିଁକି ହେବ? Because A case ସାରିଲ ମାନେ ଇଏ ଆକୁ କିଛି ଲିଙ୍କ ନାହିଁ ପିଲେ, କମ୍ବାଇନ୍ ହେଇକି ପଚାରିନି ସେ ଆମକୁ, ହେଲା। ଏଇଦର ଇଏ ହେବ ଅର୍ ଇଏ ହେବ, ତ ଇଏ ଏଡିସନ୍ ହେବ ଏଠି ଆମର, ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ତାର ରୁଟ୍ କାଉଣ୍ଟ ପିଲେ। ତା ମାନେ କ'ଣ ହେଲା? ଯଦି ସେ A to C ଯିବ ମାନେ ଏଇଦର ସେ 6 ୱେକୁ ସେ ଚୁଜ୍ କରିପାରିବ ବୋଲେ। ତ 6 ଏଇଠି କ'ଣ ହେଲା ଆମର କାଉଣ୍ଟିଂ ରହିଲା, ଠିକ୍ ଅଛି ନା ପିଲେ? I Hope ପୁରା କ୍ଲିୟର ଆଇଡ଼ିଆ ହେଇଥିବ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 6 କୁ ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, how many different four letter words can be formed by using the four letters A B C D? A B C D କୁ ଆମେ ୟୁଜ୍ କରିବା ପିଲେ, କେତେଟା ଫୋର୍ ଲେଟରର ୱାର୍ଡ କ୍ରିଏଟ୍ ହେଇପାରିବ କହିଲା ସେ, ଠିକ୍ ଅଛି ନା? ଆଚ୍ଛା, while the letters can be repeated, ଏଇଟା ମନେ ରଖିବ ପିଲେ, ରିପିଟେଡ୍ ହେଇପାରୁଛି, ରିପିଟ୍ ନ ହେଲେ ଡିଫରେଣ୍ଟ କେସ୍ ଆସିବ ପିଲେ, ରିପିଟ୍ ହେଉଛି ମାନେ ଡିଫରେଣ୍ଟ କେସ୍ ଆସିବ, ଏଇଟା ମନେ ରଖିବ ହେଲା। ଆଚ୍ଛା ଦେଖ, ସଲ୍ୟୁସନ୍ ଇଜି ହେବ, ଏଇଟା କିଛି ହାର୍ଡ ହେବନି। ତ କେତେ ଲେଟର କରିବା ପିଲେ ଏଠି ଆମେ ବକ୍ସ ଅନୁସାରେ ଆଇଡ଼ିଆ କରିଦେବା ହେଲା, ତ ବେଷ୍ଟ ଆଇଡ଼ିଆ ହେବ ଚାରିଟା ଲେଟରର ଆମେ ୱାର୍ଡ ଲେଖିବା ପିଲେ, ହେଲା। ତ ଫାର୍ଷ୍ଟଟା ପାଇଁ ପସିବିଲିଟି କ'ଣ ଅଛି କହିଲ? A B C D, ତମେ ଯେକୌଣସି ଲେଟର ଲେଖିପାରିବ ଏଠି, ଏଇଦର ଏ ଲେଖିପାରିବ or B or C or D, ତମେ ଯାହା ଲେଖିଲେ ଓକେ। ତ ଆ ପାଇଁ ପସିବିଲିଟି କେତେ ଅଛି? 4 ଅଛି। ଯଦି ଆ ପାଇଁ ଦେଖିବା, ଦେଖ ରିପିଟେଡ୍ ହେଇପାରିବ, ତ ଆ ପାଇଁ ପସିବିଲିଟି କ'ଣ ହେଲା? A B C D, ଯେକୌଣସି ଭ୍ୟାଲ୍ୟୁ ହେଇପାରେ, ତ ଆ ପାଇଁ ବି 4 ହେଲା, ହେଲା। ଯଦି ମୁଁ ଥାର୍ଡ କେସ୍କୁ ଆସିବି, ଆ ପାଇଁ କ'ଣ ହେବ ପିଲେ? ଇଏ ବି ରିପିଟ୍ ହେଇପାରେ, ତ ଇଏ 4 ହେଲା। ଫୋର୍ଥ କେସ୍କୁ ଯିବି, ଆ କେସ୍ରେ ବି କ'ଣ ଅଛି? 4 ଆସୁଛି। ଆମକୁ କମ୍ବାଇନ୍ କରି କରିବାକୁ ପଡ଼ିବ, ହଁ କି ନାହିଁ? ତ ଏ କେସ୍ରେ କ'ଣ ହେଲା ପିଲେ? 4 into 4 into 4 into 4, ହଁ। ତ କ'ଣ ଲେଖିବା ଦେଖ, ଲେଖିଦେବା ଏଠି ଫର୍ the first place ହେଲା, place there are four ways, there are four ways. For the ହେଲା, for the second place four ways. Third place ପାଇଁ ପିଲେ ସେମ୍ କ'ଣ ହେଲା? 4 ways ହେଲା। ଫୋର୍ଥ ପ୍ଲେସ୍ ପାଇଁ ସେ ବି କ'ଣ ହେଲା ଆମ ଏଠି 4 ways ହେଲା, ହେଲା। Therefore total number of ways, ଦେଖ ପିଲେ କମ୍ବାଇନ୍ କରି କରୁଛେ ନା, ଆକୁ ତମେ ଛାଡ଼ିଦେଲେ ହେବନି ପିଲେ, କମ୍ବାଇନ୍ କରିବାକୁ ପଡ଼ିବ। ତ ଏ କେସ୍ରେ କ'ଣ ହେଲା? 4 into 4 into 4 into 4 that equal to ପିଲେ 256 ways। କେତେ ଆନ୍ସର ଆସିଲା ଏଠି ଆମର? 256 ways ଆସିଲା ପିଲେ, ଠିକ୍ ଅଛି ନା? I Hope clear idea ହେଇଥିବ। ଏବେ କ୍ୱେଶ୍ଚନ୍ ପଚାରିବ, ସାର୍ 256 ବାହାରିବ। ଦେଖ ପିଲେ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କେତେ ଦେଉଛି। ସପୋଜ ଯଦି ମୁଁ ଏଠି ଏ ପକେଇଲି ପିଲେ, ରିପିଟ୍ ହେଇପାରିବ, ତ ଏ ହେଇପାରିବ, ଏ ହେଇପାରିବ, ଏ ହେଇପାରିବ। ଫାର୍ଷ୍ଟ କେସ୍ ଏ ରହିଲି ପିଲେ, ଆକୁ ସପୋଜ ମୁଁ ବି କରିଦେଲି, ବାକି ହେଇପାରିବ।
ସପୋଜ ଆକୁ ମୁଁ ସି କରିଦେଲି, ବାକି ହେଇପାରିବ। ସପୋଜ ଆକୁ ମୁଁ ଡି କରିଦେଲି, ବାକି ହେଇପାରିବ। ବା ସପୋଜ କ'ଣ ହେଲା, ଇଏ ଏ ପଏଣ୍ଟ ଅଛି, ଆକୁ ମୁଁ ସପୋଜ ବି କରିଦେବି, ସେ ବି ହେଇପାରିବ। ହେଲା, ଆକୁ ସପୋଜ ମୁଁ ବି ସି କରିଦେବି ବା ଡି କରିଦେବି, ସେ ବି ହେଇପାରିବ। ଆକୁ ଫିକ୍ସ କରିଦେଲି, ଆକୁ ସପୋଜ ଚେଞ୍ଜ କରିବି, ସେ ବି ହେଇପାରିବ। ତ ଏସବୁ କାହା ପାଇଁ ହେଲା ପିଲେ? ଏ ପ୍ଲେସ୍କୁ ମୁଁ ଏ କୁ ଫିକ୍ସ କରିକି କଲି ପିଲେ, ସେମିତି ବି କୁ ଫିକ୍ସ କରିକି ପାରିବ, ସି ହେବ, ଡି ହେବ। ତ ଏମିତି କ'ଣ ହେଲା, ଏଠି ଆମର ଯଦି ଆମେ ନମ୍ବର ଅଫ୍ we କାଢ଼ିବା ପିଲେ, ତ ସେ କେତେ ଆସିବ? ଏଠି ଆମର 256 ନମ୍ବର ଅଫ୍ ୱେସ୍ ବାହାରିବ ପିଲେ। ଠିକ୍ ଅଛି ନା ପିଲେ? I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ। ଏଇଟା କେଉଁ କେସ୍ରେ ପିଲେ? ଯେତେବେଳେ ରିପିଟେଡ୍ ଏଲାଉ ହେବ। ଯଦି ରିପିଟ୍ ଏଲାଉ ନାହିଁ, ତ ସେ କେସ୍ରେ କ'ଣ ହେବ? ଦେଖ, ସେ କେସ୍ରେ କ'ଣ ହେବ ନା ପିଲେ, ଚାରିଟା we ରହିଲା, ଚାରିଟା ବକ୍ସ ରହିଲା ନା ଆମର। ତ ଫାର୍ଷ୍ଟ ପାଇଁ ପସିବିଲିଟି ହେଉଛି 4 ପିଲେ। ସେକେଣ୍ଡ କେସ୍ରେ କ'ଣ ହେବ? ସପୋଜ ଯଦି ଏ ଏଇଠି ୟୁଜ୍ ହେଲା, ମାନେ ସେକେଣ୍ଡ କେସ୍ରେ ଏ ୟୁଜ୍ ହେଇପାରିବନି। ତ କ'ଣ ହେଇପାରିବ? ବି, ସି, ଡି ହେଇପାରିବ। ତାମାନେ ଆ ପାଇଁ ପସିବିଲିଟି 3 ଆସିଲା, ବା ତା ପାଇଁ ଯେଉଁ we ଆସିବ, 3 we ଆସିବ। ଆ ପାଇଁ କ'ଣ ହେବ? ଇଏ 1 2 ୟୁଜ୍ ହେଇଗଲା ପିଲେ, ବା ଏ ବି ସପୋଜ ୟୁଜ୍ ହେଇଗଲା, ଆ ପାଇଁ ଦୁଇଟା we ଅଛି, ତ 2 ଆସିବ। ଏ ବି ସି ସପୋଜ ୟୁଜ୍ ହେଇଗଲା, ଆ ପାଇଁ ଗୋଟେ we ଆସିବ, 1 ପିଲେ। ତ 4 into 3 into 2 into 1 format ପଡ଼ିବ ସେ, ଯଦି କ'ଣ ହେଲା ଆମର not repeated ଏ କେସ୍ରେ ପିଲେ। ବଟ୍ କ୍ୱେଶ୍ଚିନ୍ ଆମକୁ ଦେଇଛି ରିପିଟେଡ୍, that's କ'ଣ ହେଲା, ଏଠି ଆମର 256 ନମ୍ବର ଅଫ୍ ୱେସ୍ ଆସିଲା ପିଲେ। ମନେ ରଖିବ ହେଲା କ୍ୱେଶ୍ଚିନ୍ ଯାକ। ଠିକ୍ ଅଛି? ତ ଫାର୍ଷ୍ଟ ତମେ ଏଇଟା କ୍ୱେଶ୍ଚିନ୍ 5 ଆଣ୍ଡ 6 କପି କରିଦିଅ, ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ତ କ୍ୱେଶ୍ଚିନ୍ 7 ଦେଖ କ'ଣ କହିଲା? What is the sum of all three digit numbers formed by using the digits ଦେଇଛି ପିଲେ 1 2 3। 1 2 3 କୁ ଏଲିମେଣ୍ଟ ନେଇକି ଆମେ ଡିଜିଟ୍ କ୍ରିଏଟ୍ କରିବା ପିଲେ, ତାର ସମେସନ୍ ଭ୍ୟାଲୁ ସେ ଆମକୁ ପଚାରିଲା। ଠିକ୍ ଅଛି ନା? ଏବେ ଦେଖ ପିଲେ, ତିନିଟା ଡିଜିଟ୍ କହିଲା କି ନାହିଁ? ସେ ଆମର 3 ଡିଜିଟ୍ ନମ୍ବର କହିଲା। ଯଦି କ'ଣ ହେଲା, ଫାର୍ଷ୍ଟ ପ୍ଲେସ୍କୁ ଆମେ ଚେକ୍ କରିବା, ଦେଖିବା କେତେଟା ନମ୍ବର ଡିଜିଟ୍ ଆସୁଛି, ତାକୁ ଆମେ ପରେ ସମ୍ କରିବା ପିଲେ। ହେଲା, ତ ଫାର୍ଷ୍ଟ ପ୍ଲେସ୍ କ'ଣ ହେଲା ପିଲେ? ତିନିଟା ଅଛି ଆମର, ତ 3 ଡିଜିଟ୍ରେ ଫିଲ୍ଅପ୍ ହେବ। ସେକେଣ୍ଡ କେସ୍ କ'ଣ ହେବ ପିଲେ? ଗୋଟେ ତ ଅଲରେଡ଼ି ଫିଲ୍ଅପ୍ ହେଇଯାଇଥିବ, ତ ଏ କେସ୍ରେ କ'ଣ ହେଲା? 2 ଆସିଲା, 2 ଡିଜିଟ୍ରେ ଫିଲ୍ଅପ୍ ହେବ। ଥାର୍ଡ କେସ୍ କ'ଣ ଆସିବ ଏଠି ଆମର? ଅଲରେଡ଼ି ଦୁଇଟା ଫିଲ୍ଅପ୍ ହେଇଯାଇଛି, ତ ସିଙ୍ଗଲ 1 ଥିବ, ତ ଇଏ 1ରେ ଫିଲ୍ଅପ୍ ହେବ। ତାମାନେ ଟୋଟାଲ ନମ୍ବର ଅଫ୍ କେତେ ଆସିବ ପିଲେ we ଏଠି ଆମକୁ? 3 into 2 into 1, the value ହେଉଛି ପିଲେ 6 ୱେସ୍ ଆସିବ। ଠିକ୍, ଆମେ ଫାର୍ଷ୍ଟ ଲେଖିଦେଲେ ପିଲେ, ହେଲା। ବଟ୍ ସେ ଏଇଟା ପଚାରିନି ପିଲା ଆମକୁ। ସେ କ'ଣ ପଚାରିଲା? ଆର ସମେସନ୍ ଭ୍ୟାଲୁ ପଚାରିଲା। ତ ଫାର୍ଷ୍ଟ ଆମେ ଡିଜିଟ୍ ଫାଇଣ୍ଡ କରିବାକୁ ପଡ଼ିବ ପିଲେ। ହେଲା, ସଲ୍ୟୁସନରେ the three digit numbers ହେଲା କ'ଣ ଲେଖିବ ଦେଖ। ଫାର୍ଷ୍ଟ କହିଲି ମୁଁ ଫାର୍ଷ୍ଟ ପ୍ଲେସ୍ରେ ମୁଁ 1କୁ ଫିକ୍ସ କରିଦେଲି ପିଲେ, ତ 2 3 ହେଇପାରେ, 1 3 2 ବି ହେଇପାରେ। ଯଦି ମୁଁ ଫାର୍ଷ୍ଟ ପ୍ଲେସ୍ ସପୋଜ 2କୁ ଫିକ୍ସ କରିଦେଲି, 3 1 ହେଇପାରେ ବା 2 1 3 ହେଇପାରେ। ଯଦି ସପୋଜ ମୁଁ 3କୁ ଫିକ୍ସ କରିଦେଲି, 1 2 ହେଇପାରେ, 3 2 1 ବି ହେଇପାରେ। ତ 1 2 3 4 5 6 ଅଲରେଡ଼ି ଆମେ ଫାଇଣ୍ଡ ବି କରିଥିଲେ ପିଲେ। କେତେଟା ବାହାରିଲା ଏଠି ଆମର? 6ଟା ଡିଜିଟ୍ ବାହାରିଲା ପିଲେ। ଏବେ ସେ କ୍ୱେଶ୍ଚିନ୍ରେ ପଚାରିଲା କ'ଣ? ଆର ସମେସନ୍ ଭ୍ୟାଲ୍ୟୁ ପଚାରିଲା ପିଲେ। ସେ sum of all three digit numbers ପଚାରିଲା। ଖାଲି ସମ୍ କରିଦେବା, ହେଲା। 6 9 10 12, 12 2 ରହିଲା ଏଠି 1, ହେଲା। 3 4 5 8 11 11, ଇଏ 13, 13 3 ରହିଲା, 1 ରହିଲା। 6 7 9 11 12 13। ତ ଭ୍ୟାଲ୍ୟୁ କେତେ ଆସୁଛି ଏଠି ଆମର? ସମେସନ୍ ଭ୍ୟାଲ୍ୟୁ ଆସୁଛି 1332, ଯାହାକି ଆମର ସମେସନ୍ ଭ୍ୟାଲ୍ୟୁ ପିଲେ। ହେଲା, sum of the three digit numbers ହେଲା formed by 1 2 3 ପିଲେ। ତ କେତେ ଆନ୍ସର ଆସିଲା ପିଲେ? 1332 ଆସିଲା ଆନ୍ସର ପିଲେ। ଠିକ୍ ଅଛି ନା? ତ ଇଏ ହେଇଗଲା କ'ଣ କ୍ୱେଶ୍ଚିନ୍ ନମ୍ବର 7 ପିଲେ। ଇଜି ୱାନ୍, ହାର୍ଡ କିଛି ନାହିଁ, ହେଲା। ଆଚ୍ଛା, ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 8 କୁ ଦେଖିବା। କ୍ୱେଶ୍ଚିନ୍ ଦେଖା ମୁଁ କ'ଣ ଦେଇଛି, ଭଲ ବୁଝ ପିଲେ, ହେଲା। How many different words with two letters can be formed? Letter ଆମର ଦୁଇଟା ଅଛି ପିଲେ, ହେଲା। Formed by using the letters of the words. Word କ'ଣ ଦେଇଛି? ଜଙ୍ଗଲ ଦେଇଛି ପିଲେ, JUNGLE, ହେଲା। Each containing one vowel and one consonants. ଠିକ୍ ଅଛି ପିଲେ, जो ଆମେ ଟୁ ଡିଜିଟ୍ର କ'ଣ କରିବା, ନମ୍ବର କ୍ରିଏଟ୍ କରିବା ଏଠି, ହେଲା। ତ ତା କେସରେ କ'ଣ ହେଇଥିବ ପିଲେ? ଗୋଟେ ଭଏଲ୍ ହେଇଥିବ ଆଉ କ'ଣ ହେଇଥିବ ଆମର ଗୋଟେ କନସୋନାଣ୍ଟ ହେବାକୁ ପଡ଼ିବ। ଠିକ୍ ଅଛି ନା? ଦେଖ, ଏ କେସ୍ରେ କ'ଣ କରୁଛି ମୁଁ ଏଠି ଦୁଇଟା କେସ୍ ନେଇଯାଉଛି ପିଲେ। କ'ଣ ସାର୍ କେସ୍ ନେବା ଆମେ ଏଠି? କ'ଣ ଦେଖ ପିଲେ, ସପୋଜ କ'ଣ ହେଲା, ଆର ଫାର୍ଷ୍ଟ ପ୍ଲେସ୍ କ'ଣ ହେଉଛି? ଭଏଲ୍ରେ କ୍ରିଏଟ୍ ହେଉଛି।
ତ ଅବଭିୟସଲି ସେକେଣ୍ଡଟା କ'ଣ ହେବ ପିଲେ? କନସୋନାଣ୍ଟରେ ହେବ, ହେଲା। ତ କେସ୍ ୱାନ୍ ଫାଷ୍ଟ ମୁଁ ନେଇଯାଉଛି ପିଲେ। କ'ଣ ନେଉଛି? If the first place with କ'ଣ କଲି ମୁଁ ଏଠି ଭଏଲ୍ସ ନେଇଗଲି ପିଲେ, and second place with consonant, ହେଲା। କେସ୍ ୱାନ୍ ଫାଷ୍ଟ ନେଲି। ଆଚ୍ଛା, ତା ଆଗରୁ ଆମେ ଜାଣିବାକୁ ପଡ଼ିବ ନା ପିଲେ, ଭଏଲ୍ କେତେଟା ଅଛି, କନସୋନାଣ୍ଟ କେତେଟା ଅଛି। ଦେଖ, ଜଙ୍ଗଲ ୱାର୍ଡରେ ପିଲେ ଭଏଲ୍ ଆମର କ'ଣ ରହୁଛି ପିଲେ? ଭଏଲ୍ ହେଉଛି ୟୁ ହେଇକି ଇ ପିଲେ, ୟୁ ଆଉ ରହୁଛି ଆମର ଇ। ସେମିତି କନସୋନାଣ୍ଟ କ'ଣ କ'ଣ ଅଛି ପିଲେ? ଏଠି ଆମର ଜେ ଅଛି, ଏନ୍ ଅଛି, ଜି ଅଛି, ଏଲ୍ ଅଛି ପିଲେ। ତାମାନେ ଭଏଲ୍ ହେଉଛି ଆମର ଦୁଇଟା, କନସୋନାଣ୍ଟ ହେଉଛି ପିଲେ କ'ଣ ଏଠି ଆମର ଚାରିଟା ଅଛି ପିଲେ। ଠିକ୍ ଅଛି। ଆଚ୍ଛା, ଯଦି ଫାର୍ଷ୍ଟ ପ୍ଲେସ୍ଟା କଭର ହେଉଛି କେତେଟା ଏଲିମେଣ୍ଟରେ? ଦୁଇଟା ଏଲିମେଣ୍ଟରେ, ତ ଆ ପାଇଁ ଦୁଇଟା ୱେ ଅଛି। ଯଦି ସେକେଣ୍ଡ ପ୍ଲେସ୍ରେ କ'ଣ ହେଲା ଆମର କନସୋନାଣ୍ଟ ରହିଲା ମାନେ ଆ ପାଇଁ କେତେ ହେଲା ପିଲେ? ଚାରିଟା ୱେ ଅଛି। ତ କ'ଣ ହେବ? ଟୋଟାଲ ନମ୍ବର ଅଫ୍ ୱେସ୍ କ'ଣ ଆସିବ କୁହ ପିଲେ? ଫାର୍ଷ୍ଟ ପ୍ଲେସ୍ ପାଇଁ ଦୁଇଟା ଅଛି, ସେକେଣ୍ଡ ପ୍ଲେସ୍ ପାଇଁ ଫୋର୍ ଅଛି, କମ୍ବାଇନିଂ ଆସିବ ନା ପିଲେ? ତ କ'ଣ ଆସିବ? 2 into 4 equal to 8 ways ହେଲା ପିଲେ। ଏବେ କେସ୍ ଟୁକୁ ଆସିବା। କେସ୍ ଟୁ କ'ଣ ଦେଖ ପିଲେ। କେସ୍ ଟୁ ହେଉଛି ସପୋଜ କ'ଣ ହେଲା ପିଲେ, ଫାର୍ଷ୍ଟ ପ୍ଲେସ୍ଟା ହେଉଛି କ'ଣ କନସୋନାଣ୍ଟ, ସେକେଣ୍ଡ ପ୍ଲେସ୍ ହେଉଛି କ'ଣ ଆମର ଭଏଲ୍ସ, ହେଲା। ଇଫ୍ ହେଉଛି ଏଠି, if first place with consonant and second place with vowels. ଦେଖ, ଯଦି ଫାର୍ଷ୍ଟ ପ୍ଲେସ୍ଟା କ'ଣ ହେଲା କନସୋନାଣ୍ଟ ହେଲା ମାନେ ହେଲା, ଫାର୍ଷ୍ଟ ପ୍ଲେସ୍ ହେଉଛି କ'ଣ ଏଠି ଆମର ଥାଉ, ଏଇଟା ଏ କେସ୍ ନେଇଯାଉଛି ମୁଁ ଏଠି। ଫାର୍ଷ୍ଟ ପ୍ଲେସ୍ ଆଉ ସେକେଣ୍ଡ ପ୍ଲେସ୍ ରହିଲା, ଫାର୍ଷ୍ଟଟା ହେଉଛି ପିଲେ କନସୋନାଣ୍ଟ, ସେକେଣ୍ଡଟା ହେଉଛି ଭଏଲ୍ସ। ତ ଏ କେସ୍ରେ କ'ଣ ପସିବିଲିଟି ଆସିବ? ଫାର୍ଷ୍ଟ ପ୍ଲେସ୍ର ପସିବିଲିଟି ହେଉଛି କ'ଣ ଆମର ବା ୱେ କେତେ ଆସିବ? ଫୋର୍ ଆସିବ ଆଉ ଟୁ ଆସିବ ନା ପିଲେ? ତ ଏଇ କେସ୍ରେ କ'ଣ ଲେଖିବେ? Therefore total number of ways କାହା ପାଇଁ ପିଲେ? କେସ୍ ଟୁ ପାଇଁ କ'ଣ ଆସିବ? ଫୋର୍ ଇଣ୍ଟୁ ଟୁ ନା ପିଲେ? ଦ ଭ୍ୟାଲ୍ୟୁ ହେଉଛି ଏଇଟ୍ ୱେସ୍, ହଁ କି ନାହିଁ? ଏ କେସ୍ରେ କ'ଣ ହେଲା? ଏଇଟ୍ we ଆସିଲା ଏଇଠି ବି କନସୋନାଣ୍ଟ ହେଇକି ଭଏଲ୍ ପାଇଁ। ଦେଖ, ଏବେ ସେ କୋଶ୍ଚିନ୍ ଆମକୁ ପଚାରିନି ଯେ ଆ ପାଇଁ ତମେ ଅଲଗା କର, ଆ ପାଇଁ ଅଲଗା କର ବୋଲି। ସେ ପଚାରିଲା ଟୋଟାଲ ଉପରେ କେତେଟା we ବାହାରି ପାରିବ ଆମର, ହଁ ନା ନାହିଁ? କୋଶ୍ଚିନ୍ ଆମକୁ କ'ଣ ପଚାରିଲା? କୋଶ୍ଚିନ୍ ସେ ପଚାରିଲା ବେଲେ how many different words with two letter can be formed by using the letters of this, ହେଲା। କଣ୍ଡିସନ ଆମକୁ ଦେଇଛି ପିଲେ ସେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଏ କେସ୍ରେ କେତେଟା ବାହାରିଲା? ଏଇଟ୍ we ବାହାରିଲା। ଏ କେସ୍ରେ କେତେଟା ବାହାରିଲା ପିଲେ? ଏଇଟ୍ we ବାହାରିଲା। ଟୋଟାଲ ପଚାରିଲା ସେ ଆମକୁ, ଏଇଦର ଏ କେସ୍ ହେବ ଅର୍ ଏ କେସ୍ ହେବ। ଟୋଟାଲ ଏବେ କ'ଣ ହେବ ପିଲା ଆମର? ଏଡିସନ୍ କରିଦେବା ନହେଲେ। Therefore number of words କ'ଣ ଆସିବ ପିଲେ? This equal to ହେଉଛି 8 plus 8, ଏ କେସ୍ରେ 8, ଏ କେସ୍ରେ 8, ଇକ୍ୱାଲ୍ ଟୁ ହେଉଛି ପିଲେ 16 words. I hope clear ହେଇଯାଇଥିବ ପିଲେ। କିଛି ନାହିଁ, ସିମ୍ପଲ୍ କ୍ୱେଶ୍ଚିନ୍ଟା ପିଲେ। ଜଙ୍ଗଲ ୱାର୍ଡର ଫାର୍ଷ୍ଟ ତମେ କ'ଣ କଲ? ଭଏଲ୍ସ କାଢ଼ିଲ ପିଲେ ଆଉ କନସୋନାଣ୍ଟ କାଢ଼ିଲ, ଆର୍ ଦୁଇଟା ଅଛି, ଚାରିଟା ଅଛି ପିଲେ ୱାର୍ଡ, ହେଲା, ଲେଟର ଯାକ। ତ ଯେହେତୁ ସେ କହିଲା ୱାର୍ଡ କହିଲା, ଟୁ ଡିଜିଟ୍ର ବା ଟୁ ୱାର୍ଡ କହିଲା ପିଲେ, ହେଲା, ଟୁ ଲେଟରର ୱାର୍ଡ କହିଲା, ତ ଏ କେସ୍ରେ ଦୁଇଟା ପସିବିଲିଟି ହେଇପାରେ, ଏଇଦର ଫାର୍ଷ୍ଟରେ ଭଏଲ୍ସ ହେଇପାରେ ବା ସେକେଣ୍ଡରେ ଭଏଲ୍ ହେଇପାରେ ଆମର। କାହିଁକି କୋଶ୍ଚିନ୍ ଆମକୁ ଦେଇଛି ଗୋଟେ ଭଏଲ୍ ରହିବାକୁ ପଡ଼ିବ ଆଉ ଗୋଟେ ଆମର କନସୋନାଣ୍ଟ ରହିବାକୁ ପଡ଼ିବ, ଠିକ୍ ଅଛି ନା? ଯଦି ଫାର୍ଷ୍ଟ ପ୍ଲେସ୍ରେ ଭଏଲ୍ସ ରହିଲା ମାନେ ତା ପାଇଁ କ'ଣ ହେଲା? ଏଇଟ୍ we ଆସିଲା। ଯଦି ଆମର ସେକେଣ୍ଡ ପ୍ଲେସ୍ରେ ଭଏଲ୍ସ ରହିଲା ମାନେ ତା ପାଇଁ କ'ଣ ହେଲା? ଏଇଟ୍ ୱେସ୍। ଯଦି କମ୍ବାଇନ୍ କରିବା ତ ସିଏ ହେଉଛି ଆମର 8 plus 8 equal to 16 words ବାହାରିଲା ବେଲେ, ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 7 ଆଉ 8 ବି କମ୍ପ୍ଲିଟ୍ ହେଇଗଲା ବେଲେ। କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9 ପିଲେ। କ୍ୱେଶ୍ଚିନ୍ 9 କ'ଣ ଦେଇଛି? There are four doors. Suppose ଆମ ପାଖେ କ'ଣ ଅଛି? ଚାରିଟା ଡୋର୍ ଅଛି ପିଲେ। To the inside of a cinema hall. ଗୋଟେ ସିନେମା ହଲ୍ ଯିବା ପାଇଁ କ'ଣ ଅଛି? ଡୋର୍ ଚାରିଟା ଅଛି ବୋଲେ, ହେଲା। ସପୋଜ ଇଏ ହେଉଛି ଡୋର୍ 1, ଡୋର୍ 2, ଡୋର୍ 3, ଡୋର୍ 4 ଅଛି ବୋଲେ। In how many ways can a person enter into it and come out? ଜଣେ ପର୍ସନ୍ କ'ଣ ହେବ, ଆ ଭିତରକୁ ଏଣ୍ଟର କରିବ ଆଉ ବାହାରକୁ ବାହାରିବ ବୋଲେ ତା ପାଇଁ କେତେଟା we ଅଛି ବୋଲି ପଚାରିଲା ସେ।
ଠିକ୍ ଅଛି ନା? ସିମ୍ପଲ୍ କ୍ୱେଶ୍ଚିନ୍ଟା ଗୋଟେ। ଫାର୍ଷ୍ଟ ଦେଖ ପିଲେ, ସେ ତ ଆମକୁ କହିନି ଯେ ଯେଉଁ ରୋଡ଼ରେ ଯିବ ସେ ରୋଡ଼ରେ ଆସିବନି ବୋଲି, କିଛି କଣ୍ଡିସନ୍ ଆମକୁ ଦେଇନି ସେ, ହେଲା ନା? ତ ଜଣେ ଏଣ୍ଟ୍ରି କରିବା ପାଇଁ ଆମେ କେତେଟା ୱେ ଅଛି? ଫୋର୍ ୱେ ଅଛି, ହେଲା। କମ୍ ଆଉଟ୍ ପାଇଁ କ'ଣ ଅଛି ପିଲେ? ଫୋର୍ ୱେ ଅଛି। ଦେଖ, ଏଣ୍ଟର କରିବ, ବାହାରକୁ ବାହାରିବ, କମ୍ବାଇନଲି ସେ କ୍ୱେଶ୍ଚିନ୍ ପଚାରିଛି, ତ 4 ଇଣ୍ଟୁ 4 କ'ଣ ହେଲା? 16 we. Simple କ୍ୱେଶ୍ଚିନ୍ଟା ପିଲେ, ହଁ ନା? ତ ଆପଣ ଲେଖିବା ଖାଲି, ହେଲା, କିଛି ନାହିଁ। ତ ବୁଝିଲା ଭଲ ଭାବେ, ଏଣ୍ଟର କରିବା ପାଇଁ ହେଉଛି ଫୋର୍ ୱେ, ଆଉଟ୍ ହେବା ପାଇଁ କ'ଣ ଫୋର୍ ୱେ। ଟୋଟାଲ୍ ହେଉଛି ଆମର ମେଥଡ଼ ଅଫ୍ କ'ଣ ଆମର ଏଇଟା ଆମର ମଲ୍ଟିପ୍ଲିକେସନ୍ ପିଲେ, ହେଲା, ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍। ତ ଏ ଆରାମସେ ହେଇଯିବ ପିଲେ, ଠିକ୍ ଅଛି। ତ ଲେଖିବା the number of ways to enter the hall କେତେ ଅଛି ପିଲେ? ଫୋର୍ ୱେସ୍। ତାପରେ କ'ଣ ଲେଖିବା? The number of ways to out the hall କେତେ ପିଲେ? ଫୋର୍ ୱେସ୍, ହେଲା। Therefore, the total number of ways to enter into it and come out କ'ଣ ହେବ ପିଲେ? 4 into 4 equal to 16 ways ପିଲେ। ବୁଝିଗଲ ଭଲ ଭାବେ? ଚାରିଟା ଡୋର୍ ଅଛି ପିଲେ, ହେଲା। ତାହେଲେ ସେ ଯେକୌଣସି ଡୋରରେ ଏଣ୍ଟ୍ରି କରିପାରେ, ତ ତା ପାଇଁ କ'ଣ ହେଲା ଆମର ଏଠି ଚାରିଟା ୱେ ଅଛି। ଯେକୌଣସି ଡୋର୍ କ'ଣ ସେ ଏଠୁ ଆଉଟ୍ ବି ହେଇପାରେ ବେଲେ, ତ ତା ପାଇଁ ବି କ'ଣ ଅଛି ଏଠି ଆମର ଚାରିଟା ୱେ ଅଛି, 4 ଇଣ୍ଟୁ 4। ତ ଏ କେସ୍ କ'ଣ ଏଠି ଆମର 16 ୱେସ୍ ବାହାରିଲା ପିଲେ, ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା, ଏକ୍ସରସାଇଜ 8A ର ପିଲେ କ୍ୱେଶ୍ଚିନ୍ ନମ୍ବର 9 ବି କମ୍ପ୍ଲିଟ୍ ହେଇଗଲା। ମୁଁ ତୁମକୁ କହିଥିଲି ପିଲେ, କ୍ୱେଶ୍ଚିନ୍ ହିଁ ତୁମକୁ ବେଶୀ ବଡ଼ ଲାଗିବ ବା ଆନ୍ସର୍ ପୁରା ଇଜି ପିଲେ, ବଟ୍ ତମେ ବୁଝିବାକୁ ପଡ଼ିବ କେତେଟା କ୍ୱେଶ୍ଚିନ୍ ଆମେ ଡିଫରେଣ୍ଟଲି ବି କରିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ତ ମୁଁ ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, I Hope copy କରିଦେଇଥିବ ପିଲେ, ହେଲା, ଟିକେ ପଜ୍ କରି କପି କରିଥାଅ। ତ ଆଜି ଆମେ କ'ଣ କଲେ ପିଲେ, ଏକ୍ସରସାଇଜ 8A ର କ୍ୱେଶ୍ଚିନ୍ ନମ୍ବର 1 ଟୁ 9 ପୁରା କମ୍ପ୍ଲିଟ୍ କରିଦେଲେ ପିଲେ, ଠିକ୍ ଅଛି ନା? ଯାହାକି ଆମ କାହା ବେସ୍ରେ ଥିଲା ପିଲେ? କାଉଣ୍ଟିଂ ପ୍ରିନ୍ସିପଲ୍ ଅଫ୍ ବେସ୍ ଥିଲା ପିଲେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ? ଏକ୍ସରସାଇଜ 8B start କରିବା, ପରମୁଟେସନର ଆମେ ଥିଓରି ପଢ଼ନେ ପିଲେ, ଠିକ୍ ଅଛି ନା? ତ ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ପରମୁଟେସନ ଉପରେ ପୁରା ଆଇଡ଼ିଆ କରିବା ପିଲେ, ତା ଡେଫିନେସନ୍ କ'ଣ, ଟାଇପ୍ସ ଅଫ୍, ଆମେ କେମିତି କ୍ୱେଶ୍ଚିନ୍ ଆସିଲା ଆମେ ପରମୁଟେସନ ୟୁଜ୍ କରିବା, ହେଲା। ସେ କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ ଥିଓରି ପଢ଼ିବା, ତାପରେ କ୍ଲାସ୍ କ'ଣ କରିବା ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥାଉ ପିଲେ, thank you.